ଜେଲରେ ଗୀତ ବୋଲୁଛି ଗୋପାଳ, ରୋମାଣ୍ଟିକ ମୁଡରେ ରହୁଛି ଭୋଳ। ତଣ୍ଟିରେ ଯାଉନି ରୁଟି ଚିକେନ, ଶୁଖୁଆ ପୋଡ଼ାରେ ଗୋପାଳର ମନ। ଶୋଇ ଶୋଇ ଗୀତ ବୋଲୁଛି, ମଝିରେ ମଝିରେ ହୁଁ କରୁଛି। ଗୋପାଳର ଆଟିଚ୍ୟୁଡ ଦେଖି ପୋଲିସ କାବା। ଦର୍ଶକ ବନ୍ଧୁ, ଜେଲରେ ଏବେ ରୋମାଣ୍ଟିକ ମୁଡରେ ଅଛି ଗୋପାଳ ଦାସ। ଖାଉଛି, ପିଉଛି, ଶୋଉଛି, ଖୁସ ମଜାଜରେ ଗୀତ ମଧ୍ୟ ବୋଲୁଛି ଆଉ ମଝିରେ ମଝିରେ ହୁଁ ବୋଲି କରୁଛି। ସତେ ଯେପରି ଜେଲରେ ବି ଗୋପାଳ ଜୀବନକୁ ଉପଭୋଗ କରୁଛି। ରୁଟି ସହ ଚିକେନ କଷା ଦେଲେ ହାତରେ ଠେଲି ଦଉଛି ଗୋପାଳ। ରୁଟିକୁ ଚିକେନ ଆଉ ତା ତଣ୍ଟିରେ ଯାଉନି କି ମାଛ ମାଂସ ଆଉ ରୁଚୁନି। ଜେଲର ରୁଟି କୁଆଡ଼େ ତାକୁ ଭାରି ଟାଣ ଲାଗୁଛି ଆଜ୍ଞା, ଆଉ ଚିକେନ କଷା ତାକୁ କଞ୍ଚା ମଧ୍ୟ ଲାଗୁଛି। ଜେଲରେ ରହି ରହି ଭାରି ଚୁଚି ହୋଇଗଲାଣି ଆମ ଗୋପାଳ ବାବୁ। ହତ୍ୟାକାରୀ ଗୋପାଳ ଏବେ ଖୋଜୁଛି ବାସି ପଖାଳ, ବଡ଼ି ଚୁରା ସହ ଖୋଜୁଛି ଶୁଖୁଆ ଝୋଳ। ବେଳେବେଳେ ସ୍ତ୍ରୀ କଥା ଭାବୁଛି ଆଉ ରୋମାଣ୍ଟିକ ମୁଡରେ ରହୁଛି। ଜେଲର ଅନ୍ଧାରୀ କୋଠରୀରେ ଥାଇ ସ୍ତ୍ରୀ ହାତର ଶୀତଳ ସ୍ପର୍ଶ ମଧ୍ୟ ଖୋଜୁଛି ଆଉ କହୁଛି, ମୁଁ ବି ମଣିଷ, ମୋର ବି ଗୋଟେ ମନ ଅଛି। ନନଭେଜ ଛାଡ଼ି ଦେଇଛି, ଭେଜ ଉପରେ ଆଶା କରୁଛି। ମଣିଷ ମାରି ହତ୍ୟାକାରୀ ସାଜିଥିବା ଗୋପାଳ ଏବେ ଭାରି ଶାନ୍ତ ରହୁଛି। ସେ କ'ଣ ଭାବୁଛି ସେ କଥା କେବଳ ଭଗବାନଙ୍କୁ ଜଣା। ସେ କ'ଣ ଚାହୁଁଛି ସେ କଥା ସମସ୍ତଙ୍କୁ ଜଣା। ସେ କିନ୍ତୁ ସବୁ ଜାଣିଛି, କିନ୍ତୁ ନ ଜାଣିବା ପରି ଅଭିନୟ କରୁଛି। ତାର ଆଟିଚ୍ୟୁଡ ଦେଖି ପୋଲିସ ମାନେ ବି କାବା ହୋଇଗଲେଣି। ହଁ ଆଜ୍ଞା, ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ଏବେ ଜେଲରେ ଅଛି। ଜେଲରେ ଖାଇବା ତାକୁ ଆଉ ରୁଚୁନି। ରୁଟିକୁ ଚିକେନ କଷା ତା ଦେହରେ ଆଉ ଯାଉନି। ସେ ଏବେ ପଖାଳ ଖୋଜି ଗୀତ ବୋଲୁଛି, ଆଉ ଯାହାକୁ ନେଇ ଏବେ ରାଇଜ ସାରା ଚର୍ଚ୍ଚା ଚାଲିଛି। ଗୋପାଳର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ସରିଥିଲେ ମଧ୍ୟ ସତ କଥା ସାମ୍ନାକୁ ଆସିବା ବାକି ରହିଛି। ତେବେ କ୍ରାଇମବ୍ରାଞ୍ଚ ତାର ରିପୋର୍ଟ ଦାଖଲ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।